ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି ଆଣ୍ଡ ଇନଷ୍ଟାଗ୍ରାମରେ ରିଲ୍ସ ଦେଖୁଛନ୍ତି, ତ ଆପଣମାନେ ନୋଟିସ୍ କରୁଥିବେ କି ଆପଣମାନଙ୍କର 1 GB data 30 minute ଭିତରେ ପୁରା ସରିଯାଉଛି। ତ ମୁଁ ଆପଣମାନଙ୍କୁ ଆଜି ଇନଷ୍ଟାଗ୍ରାମର ଗୋଟେ ହାଇଡେନ୍ ଟ୍ରିକ୍ ବତେଇବି, ଯେଉଁଥିରେ କି ଆପଣମାନେ ଅନଲିମିଟେଡ଼ ରିଲ୍ସ ଦେଖିବେ ଆଣ୍ଡ ଆପଣମାନଙ୍କର ଡାଟା ମଧ୍ୟ କମ୍ ଖର୍ଚ୍ଚ ହେବ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଇନଷ୍ଟାଗ୍ରାମ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଦେଖାଯାଉଥିବ ରାଇଟ୍ ସାଇଡ଼୍ରେ ପ୍ରୋଫାଇଲ୍ ଆଇକନ୍ ଅଛି। ତ ସିମ୍ପଲି ପ୍ରୋଫାଇଲ୍ର ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତ ଆପଣମାନେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ର ଉପରେ ଥ୍ରୀ ଲାଇନ୍ର ଡଟ୍ ଅଛି, ତ ସେଠି ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଆଉ ଥରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଏଠି ଯେଉଁ ଫାଷ୍ଟ ଅପସନ୍ରେ ଅଛି ସେଟିଂସ୍, ତ ସିମ୍ପଲି ସେଟିଂସରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣମାନେ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ଆକାଉଣ୍ଟରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ପାଖରେ ଆଉ ଥରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଏଠି ଆପଣମାନଙ୍କୁ ସିଲଭର ଡାଟା ୟୁଜ୍ ଲେଖା ହେଇଛି, ତ ସେଇଠି ଆପଣମାନଙ୍କୁ ସିଲେକ୍ଟ କରିବାକୁ ଅଛି। ତ ଆପଣମାନେ ସେଇଟା ସିମ୍ପଲି ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣଙ୍କ ପାଖରେ ଆଉ ଥରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି "Use less data and data saver"। ତ ଏଇଟା ଆପଣମାନଙ୍କର ଅଫ୍ ଥିବ, ସେଇଟା ସିମ୍ପଲି ଅନ୍ କରିଦିଅନ୍ତୁ। ଆଣ୍ଡ ଯଦି ଆପଣମାନେ ଇନଷ୍ଟାଗ୍ରାମରେ ରିଲ୍ସ କିମ୍ବା ଫଟୋ ଅପଲୋଡ଼ କରୁଛନ୍ତି ଆଣ୍ଡ ସେଇଟା ଝାପ୍ସା ଆସୁଛି, ଏଠି ଆପଣମାନେ ଏଟାକୁ ଅପଲୋଡ଼ ଆଟ୍ ହାଇଏଷ୍ଟ କ୍ୱାଲିଟି, ତ ସିମ୍ପଲି ଏଟାକୁ ଅନ୍ କରିଦିଅନ୍ତୁ। ଆପଣମାନଙ୍କର ଫଟୋ ପୁରା HD କ୍ୱାଲିଟିରେ ଇନଷ୍ଟାଗ୍ରାମରେ ଅପଲୋଡ଼ ହେବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।